ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଗୋଟେ ନୂଆ ଜାଗାକୁ ବାହାରିଲୁ। ତ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଆଜି ଦେଖେଇବୁ ସେ ନୂଆ ଜାଗା। ଚାଲନ୍ତୁ, ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆମେ ଆରମ୍ଭ କରିବା। ବହୁତ ବଢ଼ିଆ ଜାଗା ଗୋଟେ ଜଗନ୍ନାଥଙ୍କ ମନ୍ଦିର ଆମେ ଯାଉଛୁ ଏବେ ବୁଲିବା ପାଇଁ। ତ ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଏବେ ଆମେ ମଠ ସାହିରୁ ବାହାରିଲୁ, ଉଷାଙ୍କ ଘର ପାଖରୁ। ସାମ୍ନାରେ ଦେଖୁଛନ୍ତି ଉଷାଙ୍କ ଘର। ଏଇ ବର୍ତ୍ତମାନ ଶଳା ସାଙ୍ଗରେ ଆମେ ଚାଲିଲୁ। ଉଷା ଆଉ ସତ୍ୟ ତାଙ୍କ ସାଙ୍ଗ ବି ସେଠି ଅଛନ୍ତି ମାର୍କେଟରେ। ବର୍ତ୍ତମାନ ଆମେ ଯାଇକି ମାର୍କେଟରେ ଭେଟ ହେବା, ସେଠୁ ଆମେ ଡାଇରେକ୍ଟ ଯିବା। ସେ ଜାଗାରେ ପହଞ୍ଚିଲା ପରେ ଜାଗାର ନାଁ କହିବି ମୁଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାଖାପାଖି ଆସି ହେଇଗଲୁଣି ମନ୍ଦିର ପାଖାପାଖି। ଏବେ ଦେଖୁଛନ୍ତି, ସେଇ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଯେଉଁ କହିଥିଲୁ ଆମେ ସେଇ ଜାଗା ଦେଖେଇବୁ ବୋଲି, ବର୍ତ୍ତମାନ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ସେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଭିତରକୁ ବର୍ତ୍ତମାନ ତ ଯିବା। ତ ଫାଷ୍ଟ ଆମେ ଆପଣଙ୍କୁ ଏଇ ଜାଗା ଦେଖେଇ ନେଉଛୁ। ତ ଏଇଠି ଆମେ ଏବେ ଆସିକି ପହଞ୍ଚିଛୁ ସେ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଟା ଡିଗି ଜଗନ୍ନାଥ ମନ୍ଦିର ନାମରେ ପରିଚିତ। ବହୁତ ବଡ଼ ଜଗନ୍ନାଥ ମନ୍ଦିର ହେଇଛି। ତ ଦେଖିପାରୁଛନ୍ତି, ପତାକା କି ମସ୍ତ ଉଡ଼ୁଛି। ତ ଏବେ ଚାଲନ୍ତୁ, ଭିତରେ ଆମେ ଦର୍ଶନ କରିବା ଠାକୁରଙ୍କୁ। ତାପରେ ମୁଁ ଭିତରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ସବୁ। ଓକେ, ଚାଲନ୍ତୁ। ବହୁତ ଦର୍ଶକ ଆସୁଛନ୍ତି। ବହୁତ ବଢ଼ିଆ ଜାଗାଟା, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଟିକେ ସ୍ୱଚ୍ଛ ହେଇକି ଯିବାକୁ ପଡ଼ିବ ମନ୍ଦିରକୁ। ଏ ବଢ଼ିଆ ପୋଖରୀଟା ରହିଛି ସାଇଡ଼୍ରେ, ବଢ଼ିଆ ଭିଉ ଆସୁଛି। ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି ମନ୍ଦିରକୁ, ବହୁତ ସାରା ଲୋକ ଆସିଛନ୍ତି ଏବେ ଦେଖିପାରୁଥିବେ। ବର୍ତ୍ତମାନ ତ ବର୍ଷା ନାହିଁ, ଆଜି ବଢ଼ିଆ ପାଗଟା ବଢ଼ିଆ ରହିଛି। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। କୋଠ ଭୋଗ ପୂଜା ସମିତି ଏଇଟା ରହିଛି। ତ ଏ ଡାକା ଯେଉଁ ଜଗନ୍ନାଥଙ୍କ ଟେମ୍ପଲ୍ ରହିଛି, ବର୍ତ୍ତମାନ ଟେମ୍ପଲ୍ ପାଇଁ ଏଇଠୁ ଭୋଗ ନିଆଯାଉଛି। ତ ଚାଲନ୍ତୁ, ଏବେ ଭୋଗ ନେବା ଠାକୁରଙ୍କ ପାଖକୁ।
ହେଇଗଲା, ନେଇଯିବା।
ଅଲରେଡ଼ି ଭୋଗ ଏବେ ଆମେ ନେଇ ଆସିଛୁ। ସେ ଜଗା କାଳିଆଙ୍କ ପାଖରେ ଭୋଗ ଲଗେଇବା ପାଇଁ ଏବେ ଭୋଗ ନେଇକି ଆସିଲୁ। ତ ଇଏ ଭୋଗ ପୁଡ଼ିଆ ରହୁଛି 100 ରୁପିସ୍, ନଡ଼ିଆକୁ ଛାଡ଼ିକି ଅଲରେଡ଼ି। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ଯିବା ଭୋଗ ଲଗେଇବା ପାଇଁ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ମନ୍ଦିର। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ତାପରେ ମନ୍ଦିର ଭିତରେ ଦୃଶ୍ୟ। ଠାକୁରଙ୍କ ପାଖରେ ଆଗେ ଭୋଗ ଲଗେଇ ତାପରେ ଆପଣଙ୍କୁ ଭିତରେ ଦେଖାଉଛି। ମୁଁ ହେ ପ୍ରଭୁ, ଏ ଦେଖନ୍ତୁ, ଦେଖିପାରୁଥିବେ।
ସେଟା ଉଷା ଦେଇର ଦୀପ ଦିଟା ଆଣେ ଜାଳିଦବା। ଦୀପ ଜାଳିନି ମୋର ଇନଷ୍ଟା ଭିଡ଼ିଓ ଦିଟା ବନଉନ ଠାକୁରଙ୍କ ଭଜନ।
ଆସୁଛି ମନ୍ଦିର। ଏବେ ତ ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଛୁ ଅଲରେଡ଼ି। ତ ଏବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ଅଲରେଡ଼ି ଲଗା ସରିଲାଣି। ତ ଏବେ ମନ୍ଦିର ଭିତରକୁ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ ଯେହେତୁ, ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରୁ ଆପଣଙ୍କୁ ଦେଖେଇ ନେଉଛୁ। ଏମିତି ଠାକୁରଙ୍କର ଭୋଗ ମାନେ ଏଇଟା ଟିକେ ଖୋଲି। ଏଠି ବହୁତ ସାରା ଭୋଗ ରହିଛି ଠାକୁରଙ୍କ ପାଖରେ, ତ ଆପଣ ନେଇକି ବି ଯାଇପାରିବେ ଘରକୁ। ସାମ୍ନାରେ ନନା ଠିଆ ହେଇଛନ୍ତି। ବହୁତ ବଢ଼ିଆ ଜାଗା ଗୋଟେ। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛୁ ଯେହେତୁ, ତ ଏବେ ଦେଖେଇଲୁ ଆପଣଙ୍କୁ ଠାକୁରଙ୍କର ଭ୍ୟୁ, ବାହାରର ମନ୍ଦିରର ଭ୍ୟୁ। ତ ଉଷା ଆଉ ସତ୍ୟ ଏଠି ବସିଛନ୍ତି, ଦେଖିପାରୁଥିବେ। ସାମ୍ନାରେ ଠାକୁରଙ୍କର ଫଟୋ। ଚାଲ ସତ୍ୟ, କୋଉଠିକି ଆସିଛ?
ମନ୍ଦିର।
ଓକେ।
ବାବା କୁଆଡ଼େ ଗଲୁ? ପଛପଟେ ଯାଇ ହବନି।
ହାତ ଯୋଡ଼ିକି ମୁଣ୍ଡରେ ଲଗାଅ, ମୁଣ୍ଡରେ ଲଗାଅ।
ଭିଡ଼ିଓଟି କିଭଳିଆ ଲାଗିଲା ଆମକୁ ନିହାତି ମତାମତ ଦେବେ କମେଣ୍ଟ ଜରିଆରେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଏଇ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ ମୋ ଭିଡ଼ିଓ ଜରିଆରେ। ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିକି ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ଯେ ମନ୍ଦିର କିଭଳିଆ ହେଇଛି। ତ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଆମେ ବର୍ତ୍ତମାନ ଅବଢ଼ା ଖାଇକି ଆସିଲୁ। ଏଠୁ ଅବଢ଼ା ସିଷ୍ଟମ୍ ବି ଅଛି, ତ ଆପଣ ଆସିଲେ ଆରାମସେ ଅବଢ଼ା ଖାଇକି ଯାଇପାରିବେ। 70 ଟଙ୍କା ଲେଖା ମିଲ୍, ତ ଆପଣ ଆରାମସେ ଅବଢ଼ା ଖାଇକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଜାଗାଟି, ବଢ଼ିଆ ଲାଗୁଛି। ତାପରେ କେବେ ଆସିକି ଆପଣ ନିହାତି ବୁଲି ଯାଆନ୍ତୁ। ଆଉ ମନ୍ଦିରଟି କେଉଁ ଭଳିଆ ଲାଗିଲା ନିହାତି ମୋତେ କମେଣ୍ଟ ଜରିଆରେ ନିହାତି କମେଣ୍ଟ କରିବେ। ରହିଲୁ, ବାଏ।